କାଲିର ଭିଡ଼ିଓ ଅପଲୋଡ଼ ହେଲା, ତା ସହ ପହରଦିନ ରାତିରେ ଯେଉଁ ଆମେ ଭିଡ଼ିଓ ବନେଇଥିଲୁ, ତାପରେ ପ୍ରେମ ଭାଇର କ'ଣ ହେଲା କ'ଣ ନାହିଁ, ଆଉ ଆଜି ଏ ଟୋଟାଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ। ତା ସହ ଆମର କିଛି ସବସ୍କ୍ରାଇବର ମାନେ ଆଉ ଆମର ସୂର୍ଯ୍ୟ ଭାଇ, ସିଏ ଟୋଟାଲ୍ କ'ଣ କ'ଣ ସବୁ ନେଇକି ଆଇଥିଲେ, ହର୍ଲିକ୍ସ ଫଲିକ୍ସ ଧରିକି ଆଇଛି। ଆଜି ବ୍ଲଗ୍ ଦେଖ, ମଜା ଆସିଯିବ ଆପଣମାନଙ୍କୁ। ତା ସହ ଆମ କାର୍ ମୋଡ଼ିଫିକେସନ୍ ହେଇଛି, କାର୍ କେମିତି ମୋଡ଼ିଫିକେସନ୍ ହେଇଛି ମୁଁ ଆପଣଙ୍କୁ ଦେଖେଇଛି ଆଜି ବ୍ଲଗ୍ରେ। ଫଟାଫଟ ଦେଖ, ପୁରା ଦେଖ। Hey guys, Jay Jagannath, welcome to Rajkumar blog. ଆରେ କ'ଣ ଏବେ ଟାଇମ୍ ହେଇଗଲା ସାର୍ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ହେ, ଇଏ କ'ଣ?
ଦେଖିଲି। ପ୍ୟାଣ୍ଟ ସାର୍ଟ ଉଠିଛି, ପ୍ୟାଣ୍ଟ ସାର୍ଟ ଶୁଖିଛି।
ବ୍ଲଗ୍ କରିବା ଟାଇମ୍ରେ ଟେନସନ୍ ଦେ ନା।
ପୁଣି ଉଠୁ ଉଠୁ ଦେଖିଲି ଖରା ମାରୁଛି।
ଆଁ? ତାପରେ
ତା ସାଙ୍ଗରେ ଚଢେଇ ଜଣେ ନାହାନ୍ତି।
ଦୋଷ ପ୍ରବଳ ତୋର। ଖରା ସାଙ୍ଗକୁ ପ୍ୟାଣ୍ଟ ସାର୍ଟ, ତା ସହ
କହିଦେଲି, ପୁଣି କଣ କହୁଛ?
ୟାର ତ ପ୍ରବଳ ଦୋଷ ବେ। Good morning. ତମକୁ ଟଚ୍ କରିପାରିଲିନି ମୁଁ। ହୋଇ ହୋଇ ହୋଇ।
ଆଉ ତାକୁ କିଏ ଗୋଟେ କହିବ?
ନା ନା, ଅଶୋକ ତମକୁ କ'ଣ ଅତ୍ୟାଚାର କରୁଛି କି? ଟିକେ ପ୍ଲିଜ୍ ମୋତେ କୁହ।
ହବ, ପୁରା ଆଜି ଛିଣ୍ଡେଇ ଦେଇଛି।
ଅଶୋକ ଯଦି କିଛି ଅତ୍ୟାଚାର କଲା ତାହେଲେ ମୋତେ କହିବ। ଟିଙ୍ଗୁ ଭାଇ, କ'ଣ ମନ ଦୁଃଖ କ'ଣ ପାଇଁ?
ହଟ୍।
ଟିଙ୍ଗୁ ଭାଇ, ମନ କାହିଁ ଦୁଃଖ କୁହ, କ'ଣ ହେଇଛି? ଏ ଭାଇ, ସେ ତୁ ପେଟରେ ପୁରିବ ଦେଖ। ବାଇ ଦ ବାଇ, ଟିଙ୍ଗୁ ଭାଇ ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁ ଭାଇ ଗୁଡ୍ ମର୍ଣ୍ଣିଂ। ତୋ ହେୟାର ଡିଜାଇନ୍ କି ମାନିବାକୁ ପଡ଼ିବ ରେ, ସକାଳୁ ଏମିତି।
ଗୁଡ୍ ମର୍ଣ୍ଣିଂ ମତେ କି କହିବ?
ହଁ, ସରି, ଆମ୍ ସରି, ଗୁଡ୍ ମର୍ଣ୍ଣିଂ।
କହିଦେଲ। Good morning.
ତ ହେୟାର ଷ୍ଟାଇଲ୍ ସକାଳୁ ଶୋଇପଡ଼ୁଛି, ସ୍କୁଲକୁ ଗଲେ ଫାଳିକିଆ ହେଇଯାଉଛି, ପୁଣି 4ଟା ବେଳେ ହେଲେ ଟେକି ହେଇଯାଉଛି। କ'ଣ ଭାଇ ଇଏ?
ଆଉ ଇଏ ଗୋଟେ
ବାରମାସୀ ଚଢ଼େଇ।
ଚଢ଼େଇ, ମୁଁ ଚଢ଼େଇ।
ସେ कहाँ कहाँ से चाले आते हैं। କ'ଣ ପଡ଼ିକି ସେଗୁଡ଼ା କ'ଣ ହେଇଛି? ହାତ ଫାତ ସବୁ ତ ସ୍କାର୍ଚ କରିସାରିଲୁଣି, ଟାଟୁ ଆଉ କାହିଁ କରିବୁ? ତୁ ଗୋଟେ କାମ କର, ତତେ ଏଇଠୁ ଘୋଷାରି ଘୋଷାରି ଦୋକାନ ଯାଏ ନେଇଯାଉଛି, ତୋ ବଡ଼ି ସାରା ଟାଟୁ ହେଇଯିବ, ମା କସମ ଲାଇଫ୍ ଟାଇମ୍ ରହିବ, ଦେଖିବୁ।
ଇଏ ଟାଟୁ।
ଆରେ କଲର୍ ମାରିଦେଲେ ହେଇଯିବ ଟାଟୁ। ଆଜି ମୋର ବହୁତ ସାରା କାମ ଅଛି। ଫାର୍ଷ୍ଟ କାମ ହେଲା ଗାଡ଼ି ଧୋଇବି, ସେକେଣ୍ଡ କାମ ହେଲା ମୁହଁ ଧୋଇବି, ସରି, ମୁହଁ ସାଇଜ୍ କରିବି, ଥାର୍ଡ଼ କାମ ହେଲା ପୋଡ଼କୁ ସେକିକି ପକେଇ। ଫୋର୍ଥ କାମ ହେଲା ଆମର ପ୍ରେମ ଭାଇକି ଦେଖା କରିବା, ପ୍ରେମ ଭାଇର କ'ଣ ସବୁ ହେଇଛି, ତା ହାତ କ'ଣ ହେଇଛି। ସେ ହାତ ପରେ ତ କ'ଣ ତାକୁ କୁହନ୍ତି, ବେଲ୍ଟ ଲଗେଇ ଘରେ ବଇଛି। ସୂର୍ଯ୍ୟକୁ ମୁଁ ଫୋନ୍ କରିଛି, ସୂର୍ଯ୍ୟ ଆସିବ ଗୋଟେ ଦୁଇଟା ବେଳକୁ। ତାପରେ ପ୍ରେମ ଭାଇ ଘରକୁ ଯିବୁ ମିଠା ନେଇକି, ହର୍ଲିକ୍ସ ନେଇକି। ଆଲେ ମୋ ଧନିଆ କୁଆଡ଼େ ଗଲା? ଧନିଆ, ଗୁଡ଼୍ ମର୍ଣ୍ଣିଂ।
ମୁଁ କ'ଣ ଧନିଆ? ମୋତେ ପେଶିବୁ ଶିଳରେ ନା ଗ୍ରାଇଣ୍ଡିଙ୍ଗ କରିବୁ?
ମୋ ବୋଉଟି ତୁ।
ନାଇଁ, ତ ମାଉସୀ।
ଆରେ କ'ଣ ସକାଳୁ ସକାଳୁ?
ରାତି ଚିକେନ କଷା କରିବା କି?
ହଁ, ବୋଉ, ଚିକେନ୍ ଟିକେ କରିବା, ରାତିରେ ଆଣିବି ହେଲା।
ଥାଉ।
ହଁ, ଚିକେନ୍ ଟିକେ, ତୋ ଚିକେନ୍ଟା କରୁ ଭଲ ଲାଗେ।
ଭଲ ଏ ଯୋଉ କାଠ ଭଳିଆ ପିସ୍ ଆଣିବୁ, ମୁଁ ଖାଇବିନି।
ଆଉ କ'ଣ, ମାନେ ଯେଉଁ ଭେଣ୍ଡି ଭଳିଆ?
Leg piece.
ଭେଣ୍ଡି ପିସ୍।
ବୁଝିପାରୁନୁ, ମାନେ ଯୋଉ କାଠ ଭଳିଆ ଯେ ଖାଲି ମାଂସଟା ମତେ ଭଲ ଲାଗେନି।
ଆଉ?
ଚୋବେଇବାକୁ ପଡୁଛି। ଲେଗ୍ ପିସ୍ ମାନେ କଣ୍ଟା ଦେହରେ ମାଂସ ଟିକେ ଟିକେ ଥିବ।
ଆଚ୍ଛା।
ସେଇଟା କି ପିସ୍ କହନ୍ତି?
ଲେଗ୍ ପିସ୍।
ସେଇଭଳିଆ ଆଉ ଇଏଟା ଚମଡ଼ା।
ଆଉ କ'ଣଟା ନା ବେକାରିଆ ଲାଗିବ ସେ।
ହଁ, ଭଲ ଲାଗିବ।
ତୋର ତାର ତିଆକ ଦି ଜଣଙ୍କର ଗୋଟିଏ କଥା।
ଭାତ ହବନି।
ଆଉ?
ଚକୁଳି ପିଠା କଷା।
ହଁ, ନା ମ, ଭଲ ଲାଗିବନି ଭାତଟା, ଅରୁଆ ଭାତ ଟିକେ କରିବ।
ଅଛି, ସେଉ କରିଦେବି।
ନା, ସାଙ୍ଗଟା ଆସିବ ନା, ସୂର୍ଯ୍ୟ ଆସିବ ତା ପାଇଁ।
ସେଥିପାଇଁ ତ ଚିକେନ ବରାଦ କରିଛି।
ଇଏ ସ୍କୁଲ ବାହାରୁନୁ ରେ।
କଣ ଟାଇମ୍ ହେଇଛି ମୋର ଏତେ ଭାରି?
ଇଏ ଖାଲି କ'ଣ ମାନେ ଗୋଟେ ଥର କାନରେ ଦେଇ ଦେଖୁଛି, ଗୋଟେ ଥର ସିଧା ଦେଖୁଛି, ଗୋଟେ ଥର ବଙ୍କା କ'ଣ ଦେଖୁଛି ଇଏ ମୋ ମୋବାଇଲ?
କାଲି ସାଉଣ୍ଡ ଶୁଣୁଥିଲି।
ସାଉଣ୍ଡ ହେଲା ଆଁ?
କାନ୍ଦିଲା ଏଠି ପକେଇକି।
ତ ଅଶୋକ ସ୍କୁଲ ଯାଇସାରିଲା ପରେ ଫଟାଫଟ ଆମେ ବାହାର ଯିବା ଗାଡ଼ିକି ଧୋଇବାକୁ। ଯାଉଛୁ ବୋଉ? ଆଉ ଯା, ତୁ ଆଇଲେ କ'ଣ କରିବୁ, ମୁଁ ଗାଡ଼ି ଧୋଇବାକୁ ଯାଉଛି।
ଗାଡ଼ି ଧୋଇଛୁ?
ହଁ।
ହଉ ହଉ, ଯା।
ମୁଁ ଯାଉଥିଲି, ମୁଁ କହିଲି ବୋଉ ତୁ ମୋ ସାଙ୍ଗରେ ଯିବୁ, ମୁଁ ଗାଡ଼ି ଧୋଇବା ପାଇଁ ଯିବି, ତୁ ଏକାଥରେ ଦୋକାନକୁ ଯିବୁ, କାହିଁ ବେକାର ଯିବୁ ଅଟୋ ଫଟୋରେ ନା କ'ଣ? ଯିବୁଟି? ଚକୋଲେଟ୍ ଖାଇଲୁ? ସକାଳୁ ସକାଳୁ ସେ ଅଦା ଚକୋଲେଟ୍ ଜାକିକି ଶାନ୍ତି ଲାଗୁଛି। ସେ ଅଦା ଚକୋଲେଟ୍ ଖାଲି କାଶରେ ସରୁଛି। ପଡ଼ୁ, ତୁ ଥା, ଆମେ ଯାଉଛୁ। ଆଁ? ଗାଡ଼ି ଧୋଇବାକୁ କେତେ ଟଙ୍କା ନେବ କହିଲୁ? 1000 ଟଙ୍କା। ଏ ସରି ସରି, 200 ଟଙ୍କା, 200 ଟଙ୍କା। ଚାଲ, 200 ଟଙ୍କା ନେବ, ମାନେ ବାଇକ୍ 100, ଗାଡ଼ି 200। ଚାଲ। ତ ବର୍ତ୍ତମାନ ମୁଁ ଆସି ଲଗେଇଦେଲି ଗାଇଜ୍ କେଉଁଠି? ପ୍ରାଇମ୍ କାର୍ ୱାଶ୍ରେ। ଏଇଠି ହାଇଡ୍ରୋଲିକ୍ ଅଛି, ସିଧା ଉପରକୁ ଉଠେଇବ। ମୋର ମେନ୍ ଜିନିଷ ହେଲା ମୁଁ ଇଞ୍ଜିନ୍ ୱାଶ୍ କରେ ନା ତଳଟା, ତ ଆଉ କେଉଁ ଜାଗାରେ ଏଇଟା ନାହିଁ, ସେଥିପାଇଁ ମୋତେ ଏତେ ଦୂର ଆସିବାକୁ ପଡ଼ିଲା। ଭଲ ଅଛ ଭାଇନା? ଆଁ, ଫାଇନାଲି ଗାଡ଼ି ମୋର ଉଠେଇଲା ଉପରକୁ। ଦେଖ, ଦେଖୁଛ, ବହୁତ ସ୍ଲୋ ଉଠୁଛି ବିଚାରା, ୱେଟ୍ ଗାଡ଼ିକି ଉଠେଇ ପାରୁନି ବୋଧେ, ହଲି ହଲି ଉଠୁଛି, ଦେଖୁଛ।
ସେ ଉଠିଲେ ମୁଁ ଇଞ୍ଜିନ୍ଟା ଦେଖିବି। ଇଞ୍ଜିନ୍ ପୁରା ଅବସ୍ଥା, ତଳପଟ ମାଡ଼ ହେଇକି ଆଉ ଅବସ୍ଥା ନାହିଁ ଗାଡ଼ିର। ଉଠିଲା, ଉଠିଲା। କେଉଁଠିରେ ପ୍ରେସର ପାଉନି ବୋଧେ। ଆଉ ବହୁତ ମୋଟା ହାଇଡ୍ରୋଲିକ୍ଟା ଲାଗିଛି ପୁରା ଭିତରେ, ଦେଖୁଛ? ଏ ସିଧା ଏଇଟା। କେତେ ପ୍ରେସର ଦରକାର ହେଉଥିବ ଉଠେଇଲା ବେଳକୁ, ମୁଁ ସେୟା ଭାବୁଛି। ଉଠିଗଲା। ବହୁତ ସ୍ଲୋ ଉଠଉଛି। ଏ ଆହୁରି ଉଠିବ ଉପରକୁ। ବାଲାନ୍ସ କେମିତି କରୁଛି, ମୁଁ ସେଇଟା ଭାବୁଛି। ଏବେ ଟିକେ ସ୍ପିଡ଼ ଉଠିଲା। ସେ କ'ଣ ତା ଉପରେ ଗୋଟେ ବସିଗଲେ। ପୁରା ମେନ୍ ରୋଡ଼ ସାଇଡ଼୍ରେ ବା, ମାନେ ସେପଟେ RTO, ଏପଟେ କାର୍ ୱାସ୍। ଭିତର ଅବସ୍ଥା ଦେଖୁଛ ତ, କାଦୁଅ ମାଦୁଅ ହେଇ କ'ଣ ହେଇଛି। ଏଠି କାର୍ର ସବୁ ପ୍ରକାର ଜିନିଷ ମିଳେ, ଆପଣମାନେ ଦେଖିପାରୁଥିବେ। ଦେଖୁଛ, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଯେତେ ବି ଆସେସରିଜ୍ ଅଛି ନା, ଏଠି ସେରାମିକ୍ ହୁଏ, ପେଣ୍ଟ ହୁଏ, ବହୁତ କିଛି ଜିନିଷ ଏଠି ହୁଏ। ଗାଡ଼ି ମୋର ଧୁଆ ହେଇକି ବାହାରିଲା, ଏବେ ପଶିବ ପଲିସ୍ ପାଇଁ। ଭିତରଟା ଟିକେ ଭଲସେ ମାରିଦେବ ଭାଇ, ଏଇରା କାଦୁଅ ହେଇଯାଇଛି, ତାର କିଛି ଉପାୟ ନାହିଁ, ଖାଲି ବାଡ଼ିଆ ଛଡ଼ା। ଏଠି ସେରାମିକ୍ ହୁଏ ବୋଧେ ଭିତରେ। ଫାଇନାଲି ଗାଇଜ୍, ମୋ ଗାଡ଼ି କମ୍ପ୍ଲିଟ୍ ହେଇଗଲା ପୁରା। ମୁଁ ଯାଉଛି ତାହେଲେ, ଆଉ ଗୋଟେ ନେକ୍ସଟ ଟାଇମ୍ କେଉଁଦିନ ଆଇଲେ ଟିକେ ସେରାମିକ୍ କରିଦେବା, ହେଲା? ଦେଖୁନ କ'ଣ ହେଇଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ପ୍ରେମ ଭାଇ ପାଖରେ। ଦେଖିକି ଜାଣିପାରୁଥିବେ ହାତର ଅବସ୍ଥା।
ରେଷ୍ଟ 5 ଦିନ।
ତ ଏବେ ଆମେ ଯାଉଛୁ ଗାଡ଼ି ପଛପଟେ ନାଁ ଲେଖିବା ପାଇଁ। ପ୍ରେମ ଭାଇ, ଆସ ଗାଡ଼ି ଭିତରକୁ କଥା ହେବା। ତମ ଦେଖିଲେ ଭାରି ଦୁଃଖ ଲାଗୁଛି, ଜାଣିଛ? କାଲି କେଜାଇ ପିଲା ମୋତେ ପଚାରିଲଣି, ଭାଇର କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ଦେଖ ଦେଖ, ଗାଡ଼ି ନେଇ କୋଉ ଭଳିଆ ଦାଗ ଏବେ ଜଣା ପଡ଼ିଲା, ଦେଖିଲ କେତେ ଲମ୍ବା ଦାଗ ସେ ପର୍ଯ୍ୟନ୍ତ ବା। ଦେଖୁନ ଏଇଠି ଏ ପର୍ଯ୍ୟନ୍ତ।
ଇଏ ଦାଗ କୋଉଠି ହେଲା? ଏମିତିଆ ଗଛ ବାଜିଛି।
ହଁ, ସେଇ ଯେଉଁ ରାତିରେ ଆମେ ଗାଡ଼ି ବାହାର କରୁନଥିଲେ, ପୁରା ଦାଗ ହେଇଛି।
ସେରାମିକ କରିଦେଲେ।
ସେରାମିକ୍ କରିବି, କିନ୍ତୁ ଆମେ ତୁରନ୍ତ ଆଉ ଗୋଟେ ଗାଡ଼ି ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚି ଯାଇଛୁ ମା ଆର୍ଟରେ। ତ ଏଠି କାର୍ ଷ୍ଟିକରିଂ ଏଠି ଗୋଟେ ହେଉଛି ଆମର, ଏଇଟା ହେବ ପଛପଟ ଲେଖା। ସବୁ ପ୍ରକାର କାମ ଷ୍ଟିକରିଂଠୁ ଆରମ୍ଭ କରି ନମ୍ବର ପ୍ଲେଟ୍ ଏଭ୍ରିଥିଙ୍ଗ ଏଠି ହେଉଛି। ଭାଇନା ଏଠି ବିଜି ଅଛନ୍ତି ଆଉ ଗୋଟେ ଗାଡ଼ିରେ। ତ ଏଠି ପ୍ରେମ ଭାଇକି ଦେଖି ମୋତେ ଦୟା ଲାଗୁଛି। ତମର କ'ଣ କ'ଣ ସବୁ ଟ୍ରିଟମେଣ୍ଟ ହେଲା, ମେଡ଼ିସିନ କ'ଣ ଖାଉଛ, ଘରେ କଥା ହେବା। ଏବେ ଗୋଟେ ରେଡ଼ବୁଲ୍, ସାର୍ ଗୋଟେ ରେଡ଼ବୁଲ୍ ଦେବେ ମୋ ଭାଇ, ଟିକେ ପିଇ ଦେଉ, ଟିକେ ଷ୍ଟାମିନା ହଉ। ପିଇବନି?
ରେଡବୁଲ୍ ଭଲ ଲାଗେ।
ଆଉ ପିଅ, ବଢ଼ିଆ ଲାଗିବ, ମାନେ ଭଲ ଲାଗିବ। ସକାଳୁ ଖାଇନ କିଛି, ପିଅ ଗୋଟେ। ସେ ହ୍ୱାଇଟ୍ଟା ଦେଉନାହାନ୍ତି, ହ୍ୱାଇଟ୍ଟା। ମୁଁ ଷ୍ଟିଙ୍ଗ ପିଇଲି, ତମ ପାଇଁ ରେଡ଼ବୁଲ୍ ଖାଇଲି, କାହିଁ କହିଲ? ସେତିକି ମାନେ ଇମୋସନ୍ ଅଛି। ବାସ୍ ବାସ୍। କ'ଣ ଏଇଟା? ଦ ସମର ଏଡ଼ିସନ୍। ଦେଇ ମାଇଲ କେମିତି ଲାଗୁଛି? ହେ ସୂର୍ଯ୍ୟକାନ୍ତ ତୁମକୁ ଫୋନ୍ କରିଥିଲା, ଆଉଛି କି? ସେ ଗୋଟେ ପିଲା ଆଉଛି ସାଲେପୁରରୁ ଆମକୁ ପ୍ରେମ ଭାଇକି ଦେଖା କରିବା ପାଇଁ, ଭାବ। ତ ଏଠି କାର୍ ଷ୍ଟିକର କରି କରି ଆମର ଜଣେ କୁନି ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ। ତମେ ଆଜି ବ୍ଲଗ୍ରେ ଆସିବ, ଜାଣିଛ ତ ଭାଇ? କେତେ କଷ୍ଟ କରି ବାପୁନ ନେଇକି ଆଇଛୁ। ଭାଇ ଭଲ ଅଛନ୍ତି ତ? ଆପଣ ବି ଦେଖନ୍ତି ଆମର। ଆଁ ଏଠି କାର୍ ଷ୍ଟିକର କରିବାକୁ ଆଇଥିଲି ତ। ଆରେ ପୋଡ଼ୁ ପାଇଁ ଚକୋଲେଟ୍ ନେଇକି ଆଇଛ? ଓ ମାଇ ଗଡ୍, ଦିଅ ମୁଁ ଦେଇଦେବି। Thank you. ଜାଗା ମୁଣ୍ଡରେ ଆସି ସୂର୍ଯ୍ୟ ପହଞ୍ଚିଗଲା। ଆରେ ଦେଖେ ସେ ଦାଦନ ଭାଇକି ଟିକେ, ମୋ ଭାଇ ଦେଖେ ଟିକେ ସେ କ'ଣ ହେଲେ ହିଁ। ତାକୁ ମୁଁ ଆସୁ ଆସୁ ମୁଁ ମନଷ୍ଟର ଦେଲି, ସରି ରେଡ଼ବୁଲ୍ ଦେଲି। ମୁଁ କହିଲି ପିଇକି ଟିକେ ଥଣ୍ଡା ହ।
ଭାଇ ବିଶ୍ୱାସ କରିବେନି, ଏତେ କମେଣ୍ଟ ଆସୁଛି, ଏତେ ସାରା ଫୋନ୍ କଲ୍।
ହଁ ବା, ସେ ଲୋକ ପୁରା ଇମୋସନରେ ବାନ୍ଧି ହେଇଯାଇଛନ୍ତି ନା। ଆମେ ଘରକୁ ଗଲେ କଥା ହେବା କ'ଣ କେମିତି ଟ୍ରିଟମେଣ୍ଟ ହେଲା। ତ ଫାଇନାଲି ଆମର ପରଫର୍ମାନ୍ସ ମରା ହେବ ଗାଇଜ୍, ଏ ଡୋର୍ ସାଇଡ଼୍ରେ ହିଁ ମରା ହେବ।
ତଳ ଗାରଟା ଜଣା।
Ready, ready, ready.
ତ ଫାଇନାଲି ରାଜକୁମାର ବ୍ଲଗ, ରାଜକୁମାର ଟକ୍, ତା ସହ ଏପଟେ ପରଫର୍ମାନ୍ସ ଦେଖିପାରୁଥିବେ। ତା ସେପଟେ ବି ଏକ୍ଜାକ୍ଟଲି ସେଇ ପରଫର୍ମାନ୍ସ ଲେଖା ହେଇଛି ଏଠି। ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉଛି। ଆପଣଙ୍କ ସପ୍ ନାଁ ହେଉଛି ମା ହାଟ। ଏଇଟା କେଉଁଠି ଅଛି? କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ହଉ, ଗାଡ଼ି ଏବେ ରଖିଲୁ, ଗାଡ଼ି ନେଇକି ଆୱାର। ତମେ ଆସି ଯେଉଁ ସିଧା ଆସିଲ, ଏ ଯେଉଁ ଡକ୍ଟର କ'ଣ କହିଲା? ଇଞ୍ଜେକ୍ସନ୍ କିଛି ଦେଲା?
ନାଇଁ, ଇଞ୍ଜେକ୍ସନ୍ ନାହିଁ। ସେ କହିଲେ ସ୍ୱେଲିଂ ହେଇଯାଇଛି ଭିତରେ। ତ ସେଟାକୁ ତମେ ଏଇଟାକୁ ଯଦି ଇଏ କରିବ ଫଙ୍କସନ୍, ତାହେଲେ ସେ ସ୍ୱେଲିଂଟା ବଢ଼ିବ। ଯଦି ଏଟାକୁ ଷ୍ଟାଣ୍ଡ ବାଇ ରଖିଲ, ତାହେଲେ କମିଯିବ। ସେଥିପାଇଁ ଏଇ ବେଲ୍ଟଟା ଦେଇଛନ୍ତି।
ଆସ ସାର୍। ଆରେ, ମୋ ବୋଉ ମାଣ୍ଡିଆ ରଖିଛି, ମୁଁ ଖାଇନି। ବୋଉ, ଏ ସରି ସରି। ଏ ଏତେ ଜୋର କ'ଣ ସାଉଣ୍ଡ ହେଉଛି ସେଇଟା? ରୋଷେଇ ସଫା ରେଡ଼ି? ହଉ, ବାଢ଼ିଦେ ବାଢ଼ିଦେ। ଗୋଟେ ନୂଆ ପିଲା ଆଇଛି ଆମ ଘରକୁ।
କିଏ?
ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ ମାନେ?
ଯେଉଁ ପିଲା ଆମ ସହିତ ଯାଏ।
ସାଲେପୁର?
ହଁ।
ଭଲ ପିଲା।
ଭଲ ପିଲାଟା। ବୋଉ, ବାଡ଼ ବାଡ଼, ଭୋକ ହେଲେ। ଏଠି ଗୋଟେ ବଡ଼ ପେସେଣ୍ଟ ବଇଛି, ପେସେଣ୍ଟ ପାଇଁ ଜଲ୍ଦି ବାଡ଼, ପେସେଣ୍ଟକୁ ଭୋକ ହେଲେ। ଆରେ ଇଏ ସୂର୍ଯ୍ୟ।
ଆଜ୍ଞା।
ସେ କ'ଣ ଏ ପ୍ରେମ ଭାଇ, ସେ ସକାଳୁ ଯେତେବେଳେ ଉଠୁଛ ପୁଣି ମାନେ କିଏ, ମାନେ ସେ କାମ କରୁଛି କିଏ?
ତପନ।
ହେକ୍। ଆରେ କ'ଣ?
ରାତିରେ ଭାଇ ତପନକୁ ଡାକୁଛି।
ସତ ଏଇଟା କନଫ୍ୟୁଜ ହେଇଯାଉଛି।
ଏଇଟା ମୁଁ ବି କନଫ୍ୟୁଜ୍।
ତପନ ମନା କରୁଛି, ମୁଁ କହୁଛି ନା, ତୁ ଆସେ ରାତିରେ।
ନାଇଁ ନା, ହାତ ତୁମର ହେଉଥିବ ମାନେ ତଥାପି।
ମାନେ ଏଇଟା କ'ଣ କଲୁ, ମୁଭମେଣ୍ଟ ନ କରିବାକୁ କହିଛି ଡକ୍ଟର, ରିକଭରି।
ଏଇଟା ମୁଁ ଏଇଟାକୁ ଖୋଲିଲି, ସେ ଉ ଆ ଇଏ।
ମୋଡ ଯାର ଖୋଲିବ ଗୋଟେ, ପୁଣି ଖୋଲିବାର ପ୍ରକ୍ରିୟା ଅଛି ନା ନାଇଁ? ଏ ଟାଣି ଟୁଣି ଭୁସ୍ ଭାସ୍ କରୁଛି।
ତ ନେକ୍ସଟ ସଣ୍ଡେ, ଏ ଯେଉଁ କମିଂ ସଣ୍ଡେ ଆଉଛି, ପ୍ରେମ ଭାଇ କହିଲା ମୁଁ 3 ଦିନ ରେଡ଼ି ହେବି, ପଛେ ପେନ୍ ଥିଲେ ବି ଯିବ। ସତରେ ଯିବ?
ଘରେ ଛାଡ଼ିଲା ହବ ନା।
ଘରେ ଛାଡ଼ିବେ?
ରେଡ଼ି।
ରେଡ଼ି।
ଆରେ ଗୋଟେ ଘରେ ମାଙ୍କର ଇଏ ଅଛି ନା ନାଇଁ ସେ।
ହଁ, ହଉ, ଆମେ ସଣ୍ଡେ ଦିନ ପୁରା ବେଷ୍ଟ ପ୍ଲାନ୍ ଗୋଟେ ହେଉଛି ସୁଡ଼ଙ୍ଗ। ଆଉ କିଛି କହିବିନି, କେବଳ ସୁଡ଼ଙ୍ଗ ମନେ ରଖ। କେତେ ମିଟର ଭିତରକୁ ଯାଇକି ପ୍ରେମ ଭାଇକି ମୁଁ ବାହା କରିବି ତ ଠିକ୍ ନାହିଁ। ଯଦି ଗଲା ଆଉ ତମେ ନଗଲେ ମୁଁ ଯିବିନି କି ବ୍ଲଗ୍ କରିବିନି।
ମୁଁ ଜର ହେଇଯିବ ଲାଗିଲାଣି।
ଟୋଟାଲ ସୁଡ଼ଙ୍ଗ ସିଓର।
କିଛି ହବନି, ସେ ରେଡି ଟୋକା ଆମର।
ଆଉ ତମେ ଟିକେ କାନ୍ଦିଆ ଡରିଆ ବନ୍ଦ କର।
ସେଦିନ କ'ଣ ହେଲା ଆକ୍ଚୁଆଲି ଘଟଣାଟା, ସବସ୍କ୍ରାଇବର ଭାଇ ମାନେ ସବୁ କହିଛନ୍ତି କାନ୍ଦିଲ କ'ଣ ପାଇଁ। ଆକ୍ଚୁଆଲି ମୋ ଭାଇ ପାଇଁ ମୁଁ କାନ୍ଦିଛି। ସେଇଟା ଆପଣମାନେ ବୁଝନ୍ତୁ ଟିକେ।
ବାସ୍ ବାସ୍ ବାସ୍।
ଏତେ କମ ଦିନରେ ଆମର ଏତେ ଆଟାଚମେଣ୍ଟ, ଏଇ ଯୋଉଟା ଭଲ ପାଇବା ଆକ୍ଚୁଆଲି।
ଆକ୍ଚୁଆଲି ମୋ ଭାଇ ପାଇଁ ମୋ ଆଖିରୁ ଲୁହ ବାହାରିଥିଲା। ତାପରେ ମୁଁ ଟିକେ ଇଏ ଇମୋସନାଲ, ମୁଁ ଟିକେ ମୋ ସାଙ୍ଗରେ ଇମୋସନାଲ।
Emotional ଲୋକ। ସେ କଥା emotional ଲୋକ ବା। ସେଦିନ କାନ୍ଦି ପକେଇଲେ।
ହଁ ବା, ମୁଁ ବା ଆଶ୍ଚର୍ଯ୍ୟ। ମୁଁ ଏଡ଼ିଟ୍ କଲାବେଳେ ମୁଁ କହିଲି ଇଏ କ'ଣ କାନ୍ଦୁଛି?
ମୁଁ ବି ସେମିତି ଟିକେ।
ତ ଖାଇବା ପିଇବା ସାରିକି ଆମେ ସେପଟେ ଘରେ ବସିଥିଲୁ। ଆମର ଆଉ ଦୁଇ ତିନିଟା ଭାଇ ଆଉଛନ୍ତି ଦେଖା କରିବା ପାଇଁ। ମୁଁ ତ ଏବେ ଯାଇପାରିବିନି, ଗାଧେଇନି। ତ ତମେ ଦୁଇ ଜଣ ଯାଅ। ଆଜି ପ୍ରେମ ଭାଇର ଆକ୍ଚୁଆଲି କେକ୍ କଟିଂ ହେବ, ଯେହେତୁ 20K follower ହେଇଯାଇଛନ୍ତି।
ହାତ ଭାଙ୍ଗିଯିବ।
ହାତ ଭାଙ୍ଗିଯିବି ନୁହଁ ମୋ
ଆଗରୁ କରିପାରିଲନି, ଆଜି ହାତ ଭାଙ୍ଗିଛି। ମୁଁ ବି ମୋର କଷ୍ଟଟା ହଉଛି, ଇଏ ହଉଛି।
କାଇଁ ତ ଡାହାଣ ହାତରେ ମୁଁ କାଟିଦେବି, ନହେଲେ କେକ୍ଟା ମୁଁ କାଟିଦେବି। ଆଉ ତମେ ଯାଅ, ବାଏ। ବୋଉ ଶୁଣ ବା, ତୁ ଗୋଟେ ଜାଗା ଦେଖିଛୁ, ଗୋଟେ ସୁଡ଼ଙ୍ଗକୁ ଆମେ ଯିବୁ ବା ରବିବାରେ।
କୋଉ ପୁଣି ବାହାରିଲା କୋଉ ଜାଗା?
ହଁ।
ପୁଣି କୋଉ ଜାଗା?
ସେ ଗୋଟେ ବଢ଼ିଆ ଜାଗାଟେ।
ପୁଣି?
ସୁଡ଼ଙ୍ଗ, 100ଟା ରୁମ୍ ତା ଭିତରେ।
ସୁଡ଼ଙ୍ଗ?
ହଁ।
ନା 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 ନା, ଯିବା ଦରକାର ନାହିଁ, ଥାଉ।
ତା ଭିତରେ ପୁଣି ପାଣି ଅଛି, ପାଣି ଅଛି ତା ଭିତରେ ପୁଣି।
ଯା ନା ସେଠିକି। ସୁଡ଼ଙ୍ଗ ଭିତରେ କିଏ ଯିବ, କିଏ କ'ଣ କରିଦବ କି?
କେହି କିଛି ଭୂତର ଔକାତ ନାହିଁ କିଛି କରିବା।
ଆଉ ଜାଣିପାରୁନୁ ଆଉ କଣ? ସୁଡ଼ଙ୍ଗ ଭିତରେ ତୁ ପଶିବୁ?
ସେ ଅଣ୍ଡା ଝୋଳ କ'ଣ ହେଇଥିଲା ବୋଉ?
କଣ ହେଇଥିଲା?
ଖତରନାକ।
ଏ ତୁ ବାଳା ତାଳା କରନା ମୋ ମାଇଣ୍ଡଟାକୁ। କହିଲା ସୁଡ଼ଙ୍ଗ ଭିତରକୁ ଯାନି।
ଚୁଡ଼ଗଙ୍ଗ ଦେବ, ଚୁଡ଼ଗଙ୍ଗ ଦେବ।
ମୁଁ ଯିବି ସେଠିକି।
ହଁ, ସବୁ ତାଡ଼ି ପକେଇବୁ।
ଆରେ ମୁଁ ଯିବି ସେଠି। ସୁଡ଼ଙ୍ଗ କେମିତି? ସୁଡ଼ଙ୍ଗରେ ମାନେ କଣ, ମାଟି ତଳେ ସୁଡ଼ଙ୍ଗ ନା କଣ?
ମାଟି ତଳେ, ହଁ।
ନା, ଯା ନା, ଯା ନା।
ଯିବିନି?
ସୁଡ଼ଙ୍ଗ ଭିତରୁ ବାହାରି ପାରିବୁନି।
ଆଉ ତାହେଲେ କୁଆଡ଼େ ଯିବି ତୁ କହ।
ମେଲାଳିଆ ଜାଗା ସେମିତି ତ ମତେ ଡର ମାଡୁଛି ମେଲାଳିଆ
ମୁଁ ଗୋଟେ କାମ କରୁଛି, ବାରବାଟୀ ଷ୍ଟାଡ଼ିୟମରେ କ୍ୟାମ୍ପ ପକେଇ ଦେଉଛି, ମେଲା ତ ପୁରା ଆଉ।
ହଁ, ସେମିତି ହେଲେ କୋଉଠି ଦୌଡ଼ି ଯିବୁ।
ଏ ଭାଇ, ତୁ ଗୋଡ଼ ଧୋଇଛୁ, ତୁ ଶୋଇପଡ଼, ଆଉ ଥରେ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ନାଇଁ, ତୁ ଶୋଇପଡ଼।
ବୁଝିପାରୁନୁ କଥାଟା, ମତେ ଦକ ଦକ ଲାଗେ, ଜାଣିଛୁ ନା ନାଇଁ?
କାର ୱାଶ୍ କଲି, 1200 ଟଙ୍କା ନେଇଗଲା। ଏ ସରି, ମାନେ 200 ଟଙ୍କା ଯେଉଁ କହୁଥିଲି, 400 ଟଙ୍କା ନେଇଛି ସଫା କରିଦେ।
ମାନେ ପୁଣି ତ କାଦୁଅରେ ବସିବ, କରି ଲାଭ କଣ?
କି ଲୋକ ଇଏ, କାରଟା ଚଲାଉଛି, କାଦୁଅ ହୁଅନ୍ତାନି?
ଆରେ କାଦୁଅ ବୋଲି ବର୍ଷା ଦିନ ଯାଉ ଧୋଇବ ଏକାଥରେ 4 ମାସ ଖଣ୍ଡ ପାଇଲେ।
4 ମାସ ପରେ ଜଙ୍କ ଫଙ୍କ ଖାଇକି ତା ଭିତରେ ସବୁ ନଷ୍ଟ ହେଇଯିବ, ମୁଁ
ଆଉ ପାଣି ମାରିଦଉନୁ, ଏମିତି ଛାଡ଼ିଯିବନି? ଆଉ ତାକୁ ଧୋଇବନି?
ଏମିତି?
ଖର୍ଚ୍ଚ କରିବୁ।
ଏମିତି ମାରି
ଆଉ ବାଲ୍ଟିରେ ସର୍ଫ ପାଣି ନେଇକି ଘଷିଦବୁ।
ଇଏ କ'ଣ ଅଶୋକ? ମୁଁ ତା ମୁଣ୍ଡରେ ପାଣି ପକେଇ ସାମ୍ପ କରି ଗାଧେଇ ଦେବି ତାକୁ?
ହଁ, ସେମିତି ଦଉନାହାନ୍ତି କାର ଲୋକ ଧୁଅନ୍ତି, ମୁଁ ଦେଖିଛି ବା।
ହଁ, ତୁ ଦେଖିଥିବୁ, ତୁ ସବୁ ଦେଖିବୁ, ତୁ ସବୁ ଦେଖିବୁ।
ଆଉ ତୋର ଅଧିକ ତୋର ଅଧିକ ମାଣ୍ଡିଆ।
ହଁ।
ଆଉ ଝଗଡ଼ା କରନା ପ।
ଝୁଡ଼ଙ୍ଗ ଫୁଡ଼ଙ୍ଗ, ମତେ ଆଉ ନିଦ ହଜିଗଲା ଆଜି।
ଆରେ ଝୁଡ଼ଙ୍ଗ ନୁହଁ, ସୁଡ଼ଙ୍ଗ।
ଆଉ ସେ ସୁଡ଼ଙ୍ଗ, ସୁଡ଼ଙ୍ଗ ମାନେ ଗୁମ୍ଫା।
ହଁ।
ସେ ଗୁମ୍ଫା ଫୁମ୍ଫା ଯାନା, ତତେ ଏତିକି କଥା ଜଣା ପଡୁଛି ସବୁ।
ନାଇଁ, ଭାଇମାନେ ଆମର ସବସ୍କ୍ରାଇବର ଭାଇମାନେ ପଠାଉଛନ୍ତି ନା।
ସେ ପଠଉନ୍ତି ମୁଁ ମାନୁଛି, ସେଠୁ ବାହାରି ପାରିବା ବାଟ ଅଛି?
ହଁ, ଆମେ ଦୌରା ବାନ୍ଧିକି ଯିବୁ ନା ବାହାର ପଟୁ ଖିଲ ବାଡ଼େଇକି।
ଇଲୋ ବୋଉ, ଏ ତୁ ଯାନା, ଖିଲ ଛାଡ଼ି ହେଇଯିବ ଯେ ଉପରୁ।
ଏ ଭାଇରେ, ମୁଁ ଗାଡ଼ି ଚଲେଇ ଯାଉଛି, ଗାଡ଼ି ଚକା ଯଦି ଗଳି ପଇଲା?
ହଁ।
ହେ ନା, କେ କହୁଛି ମେଲା ଜାଗାରେ ପକା। ହେ ଭଗବାନ, ମୁଁ ବାରବାଟୀ ଷ୍ଟାଡିୟମରେ ପକେଇବି ଆଉ।
ହଁ, ମେଲାଳିଆ ହେଲେ କୋଉଠି କଣ?
ହଁ, ମେଲାଳିଆ କ୍ରିକେଟ ଷ୍ଟାଡିୟମରେ ଯାଇ ପକେଇବି।
ଲୋକ ଡାକିଲେ ଶୁଣିବି।
ହଁ, ଶୁଣବା, ଦାଢ଼ି କାଟିଦେବି, ଖାଲି ଏତିକି ଟିକେ ରଖିବି ଭାବୁଛି।
କିଛି?
ଏମିତି ଏଇ ତ ଖାଲି ରହିବ ଏମିତି ଲମ୍ବା, ଏତିକି ଲମ୍ବା ହେଇକି।
ଏ ସେ ଏଇଟା ଦଉଛି ଯେମିତି ଇଏ ଭଳିଆ।
କୋଉ ଭଳିଆ?
ମାନେ ଏଠି ଏଠିକି ଆଇଛି ଭାରି, ସେ ଭଲ ଦଉଛନ୍ତି ଏକୁ କାଟି କହୁନ ବାହା ତୋଳା ହଉନୁ କିଛି।
ଏ ଭାଇରେ, କ'ଣ
ଗୁମ୍ଫି ସୁଡ଼ଙ୍ଗ ଫୁଡ଼ଙ୍ଗ ଏତେ କଥା ଗପୁଛୁ। ବୋଉ, ଏଇଟା କରିଦେବୁ ଆଜି, ରାନ୍ଧିଦେବୁ, ସେଇଟା ରାନ୍ଧିଦେବୁ।
ବୋଉ, ଏଇଟା କେମିତି ଛାଡ଼ିବ?
ଓ ହୋଟେଲ ଭଳିଆ ମୁଁ ବନେଇଛି ଆଉ।
ବୋଉ, ଦେଖିଲୁ?
ହଁ।
ଏଇଟା କେମିତି ଛାଡ଼ିବ କହିଲୁ ସବୁ?
ସିଏ ସେମିତି ହବ ମନକୁ।
ମନକୁ?
ହଁ।
ତ ଡକ୍ଟର ତୁ ଆଉ ଗୋଟେ, ତୁ ନିହାତି ଗୋଟେ ଡକ୍ଟର ହବୁ ତୁ ଫ୍ୟୁଚରରେ।
ତୁ ଡକ୍ଟର ହବୁ।
ପଢୁ ପଢୁ ଯାଇଛି ସ୍କୁଲ?
ହଁ।
କେତେବେଳେ ଆସିବ ମୋ ଭାଇ?
4ଟା।
ଆରେ ଇଏ କ'ଣ ସବୁ?
ଏ ସବୁ ଆମାଜନ କାର୍ଡ଼ ଆସିଥିଲା ତ। ଅର୍ଡ଼ର କରାହେଇଥିଲା। ମୁଁ କହିଲି ଗୋଟେ ଝିଅର, ଗୋଟେ ବୋଉର।
ହର୍ଲିକ୍ସ।
ହଁ, ଆଉ ଏଇଟା ତକିଆ।
ଆରେ ବାহ, ବଢ଼ିଆ ହେଇଛି ତ।
ଆଉ ତୋ ପାଇଁ ସେଇଟା ଅଛି, ତୋ ପାଇଁ କିଛି ନାହିଁ, ଛୋଟିଆ ଜିନିଷ, ଷ୍ଟାପଲର।
ଏ ପୋଡ଼ାଇ ପଳେଇ ଆଇଲା, ପୋଡ଼ାଇ ମିଠା ଦୌଡ଼େ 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 ଦୌଡ଼େ।
ଦେଖି ଦେଇଛି ତମ ଗାଡ଼ି।
ଗାଡ଼ି ଦେଖିଲୁ? ଷ୍ଟିକରିଂ ଦେଖିଲୁ? କ'ଣ ଲେଖା ହେଇଛି ତା ଦେହରେ?
ପଛପଟେ ରାଜକୁମାର ବ୍ଲକ।
ଆଉ ଗୋଟେ କ'ଣ ଲେଖା ହେଇଛି?
ଆଗ ପଟେ ମୁଁ ଦେଖିନି।
ଡୋର୍ ସାଇଡ଼୍ରେ ଦେଖିନି ଯେଉଁ ଲେଖା ହେଇଛି?
ନା, ମୁଁ
ଦୁଇଟା ଲେଖା ହେଇଛି, ଗୋଟେ ରାଜକୁମାର ବ୍ଲଗ ଲେଖା ହେଇଛି, ଆଉ କ'ଣ ଲେଖା ହେଇଛି?
ଆଉ ଗୋଟେ ଲେଖା ହେଇଛି ରାଜକୁମାର ଟଲ୍।
ଓ ଟୋକା ସେ, ଆମେ ଯିବୁ ସୁଡ଼ଙ୍ଗ ରବିବାରେ, ସୁଡ଼ଙ୍ଗ।
ଝୁଡ଼ଙ୍ଗ।
ସୁଡ଼ଙ୍ଗ ବେ। ଏ ତୋ ପାଇଁ ଷ୍ଟାପଲର ଆଇଛି।
ପୋଡ଼ା, ତମ ପାଇଁ ଗିଫ୍ଟ।
ତା ମୁଁ ଆଗ ଦୁଇଟା ଉଠେରେ ମାରିକି ଦେଖ, ଉଠ। ତ ଆଜି ପ୍ରେମ ଭାଇର କେକ୍ କଟା ହେବ, ତ ଫଟାଫଟ ଇଏ ଯିବା, ସେପଟେ ଯାଇ ପହଞ୍ଚିବା। ତା ସହ ମୁଁ ଆଉ ଗୋଟେ କଥା କହୁଛି ଯେ ଯେଉଁ ସବସ୍କ୍ରାଇବର ଭାଇମାନେ ରାତି 2ଟା 3ଟାରେ ଆମ ପାଖରେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆସନି, କାହିଁକିନା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ, ତା'ର ରେସ୍ପନ୍ସିବିଲିଟି ମୋ ଉପରକୁ ପଳେଇ ଆସିବ, ବୁଝ। ଦିନବେଳା ଆସି ଦେଖା କରେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଥିପାଇଁ ଆମେ ପ୍ଲାନ୍ କରୁଛୁ କି ସଣ୍ଡେରେ ଯେଉଁ ପ୍ଲେସ୍କୁ ଆମେ ଯାଉଛୁ, ସେ ପ୍ଲେସ୍ର ଯେଉଁ ଦିନବେଳା ବ୍ଲଗ୍ କରିବୁ, ସେଇଟା ମଣ୍ଡେ ଅପଲୋଡ଼ ହେବ, ଠିକ୍। ସଣ୍ଡେ ଦିନ ରାତିରେ ଯେଉଁ ଏପିସୋଡ଼ ହେବ, ସେଇଟା ଟ୍ୟୁଜଡ଼େରେ ଅପଲୋଡ଼ ହେବ। ତ ମୁଁ ଚାହୁଁନି କି କିଏ ଆମ ପାଇଁ, ମୁଁ ମାନୁଛି ଆପଣମାନେ ଭଲ ପାଉଛନ୍ତି ବୋଲି ପଳେଇ ଆଉଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହେବା ଦରକାର, ସେଇଟା ମୋ ପ୍ରାୟୋରିଟି, ଠିକ୍ ଅଛି। ତା ସହ ମୁଁ ଆଉ ଗୋଟେ କଥା କହୁଛି, ପ୍ରେମ ଭାଇର ଆଜି ଦେଖିପାରୁଥିବେ ପ୍ରେମ ଭାଇ ହାଲତ, କିନ୍ତୁ ସେ ଏନି ହାଉ ଯିବ। ତ ଆପଣମାନେ ପଚାରୁଥିବେ ଏତେ ଡରୁଛି ଯାଉଛି କାହିଁ? ଏଇଟା ହେଉଛି ଫ୍ରେଣ୍ଡ ସର୍କଲ୍ ଆମର, ଫ୍ରେଣ୍ଡ ମାନେ ସେତିକି ଆମେ ଷ୍ଟ୍ରଙ୍ଗ ଅଛୁ ବୋଲି ଯାଉଛୁ, କାହିଁକିନା ମୁଁ ଆଉ କେଉଁ ପିଲାକୁ ନେଇକି ଯାଇପାରିବିନି ଏଥିପାଇଁ, କାହିଁକିନା କିଛି ବି ପ୍ରୋବ୍ଲେମ୍ ହେଲେ ବହୁତ ଖରାପ ହେବ, କାହିଁକିନା ଆମେ ଯେହେତୁ ସାଙ୍ଗ, ଆଉ ତପନ ତ ଆର ମାସଠୁ କଣ୍ଟିନ୍ୟୁ କରିବ। ଆଉ ଆପଣ ତ ଦେଖୁଥିଲେ ସେ ସାଲେପୁର ଯେଉଁ ଆମ ଦୀକ୍ଷିତ, ସେ କେତେ କଷ୍ଟ କରୁଛି ଭାଇ, ସାଲେପୁରରୁ କେଉଁ ଏରିଆରୁ କୁଆଡ଼େ କୁଆଡ଼େ ସେ ଯାଉଛି ଗାଡ଼ି ଧରି, ତା ଠିକ୍ ନାହିଁ, ବୁଝ ଟିକେ ଡିପଲି। ତ ଏସବୁ ଜିନିଷ ବହୁତ ଜିନିଷ ଅଛି ଗାଇଜ୍, ତ ବ୍ଲଗ୍କୁ ଆଉ ଲମ୍ବା କରିବାନି। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, କେବେ ବି ଏଇଟା ଭାବିବନି କି ମୁଁ ଆପଣଙ୍କୁ କୌଣସି ପ୍ରକାର ମିଛ ଜିନିଷ ଦେଖାଉଛି, କାହିଁକିନା ମୁଁ ଯଦି ମିଛ ଜିନିଷ ଦେଖେଇଥାନ୍ତି ତାହେଲେ ବହୁତ କିଛି ଦେଖେଇ ବି ପାରିଥାନ୍ତି। କିନ୍ତୁ ମୁଁ ପ୍ରିକସନ୍ ସବୁ ନେବି, ମାନେ କ'ଣ କ'ଣ ମୋର ଦରକାର ନା, ଜୋତା ଦରକାର ମୋର, ତାପରେ ଆମ ପର୍ସନାଲ୍ ଗୋଟେ ଫ୍ୟାମିଲି ବାଲା ଟେଣ୍ଟ ଦରକାର, ତାପରେ ବହୁତ କିଛି ଆସେସରିଜ୍ ମୁଁ କିଣିନି, ଏଇ 24-25 ତାରିଖକୁ କିଣିବି। ତ ଆମେ ଆଉ 2 ମାସ ପରେ ଆମେ ଆଉଟ୍ ଅଫ୍ ଓଡ଼ିଶା ବୁଲିବୁ, ଆଉ ତା ଭିତରେ ବି ଆପଣଙ୍କୁ ହଣ୍ଟେଡ଼ ଜାଗା ସବୁ ଦେଖେଇବୁ। ଆରେ କ'ଣ ଏଇ କ'ଣ?
କାମୁଡ଼ିଦେଲା ତ କିଏ କୁଣ୍ଡେଇ?
କିଏ କାମୁଡ଼ିଲା? ସରସ୍ୱତୀ ପୂଜା 4ଟାରେ ଛୁଟି ନା, 4ଟାରେ ଛୁଟି, 4:20 କାହିଁ ହେଉଛି?
ପ୍ରାର୍ଥନା ହେଲା ସେଇଥିପାଇଁ।
ଓ ପ୍ରାର୍ଥନା।
ଆଉ
ମୁଁ କ'ଣ ମୋ ଜୀବନରେ ସ୍କୁଲ ଯାଇଛି କି? ମୁଁ ଯାଇନି, କେବେ ବି ଯାଇନି। ମୁଁ ଅଙ୍ଗନବାଡ଼ିରୁ ପଳେଇ ଆଇଛି, ଅଙ୍ଗନବାଡ଼ିରେ ପ୍ରାର୍ଥନା ହୁଏନି ନା ବାସ୍। ମୁଁ କ'ଣ ସ୍କୁଲ ଯାଇଛି?
ତମେ ସ୍କୁଲ ଯାଇଛ ବା?
2 ମିନିଟ୍ର ପ୍ରାର୍ଥନା।
ଯାଇଛ।
ଗାଡ଼ିରେ ଯେଉଁ ଲେଖା ହେଇଛି ଦେଖିଲୁ?
ହଁ।
ମଜା ଲାଗିଲା? ହଁ, ତୁ ସେ ଡୋର୍ ସାଇଡ଼୍ରେ କ'ଣ ଅଛି ଦେଖିଦେଇ ଆସିବୁ, ପଢ଼ିକି ମୋତେ କହିବୁ। ଯା, ଦେଖିକି ଆସି ପଢ଼ିକି ମୋତେ ସେ ଡୋର୍ ସାଇଡ଼୍ରେ କ'ଣ ଲେଖା ହେଇଛି କହିବୁ, ଆଉ କେମିତି ଲାଗୁଛି କହିବୁ। ଦୁଇଟା ଡୋର୍ରେ ହେଇଛି।
ତୁ ଦେଖିନୁ କେମିତି? ଦେଖିବା କଥା।
ମୁଁ ଆଗକୁ ଯାଇନି ବା, ଖାଲି ପଛରେ
ଯା, ଦୌଡ଼ି ଯା, ଦେଖିକି ଆସିବୁ। ଯା, ଦେଖି ଆସି ମୋତେ କହିବୁ କ'ଣ ଲେଖା ହେଇଛି। ଦୌଡ଼ି ଯା, ଗଲୁ, ଦୌଡ଼ି ଯା। ପଡ଼ୁ ଆକ୍ଚୁଆଲି ଗାଡ଼ି ଗୁଡ଼ାକୁ ବହୁତ ଭଲ ପାଏ ସତରେ। ମୋତେ 6 ଥର କହିସାରିଲେଣି, ଭାଇ, ଆମ ଭାଇର ଯେଉଁ ବୁଲେଟ୍ର ମୋଡ଼ିଫିକେସନ୍ ହେଇଛି, ସାଇଲେନ୍ସର ମୋଡ଼ିଫିକେସନ୍ କରିବାକୁ। ଆଇଲୁ, କହିପାରିବନି କ'ଣ ଲେଖା ହେଇଛି, ଡ୍ୟାମ୍ ସିଓର। ମୁଁ ଦୁଇ ପଟ ଦେଖ। ଖାଲି ପାଦରେ ଏକ୍ସାଇଟେଡ଼ ହେଇ ପଳେଇଛି। ତ ବହୁତ ଭୟାନକ ଜାଗାକୁ ଆମେ ସଣ୍ଡେ ଦିନ ଯାଉଛୁ। ୱେଟ୍, ମୁଁ କିନ୍ତୁ ରାତିରେ ଲାଇଭ୍ ଆସି ଆପଣଙ୍କୁ କହିଦେବି, ଲାଇଭ୍ ଆସି କହିଦେବି, କିନ୍ତୁ ବ୍ଲଗ୍ ଅପଲୋଡ଼ ହେବ ମଣ୍ଡେ ଟ୍ୟୁଜଡ଼େ ଦିନ। ଏମିତି ହିଁ ମୋତେ କରିବାକୁ ପଡ଼ିବ, କାହିଁକିନା ପିଲାଗୁରା ସମ୍ଭାଳି ନ ହେଇପାରି ପଳାଉଛନ୍ତି ଗହୀର ଭିତରକୁ। ଆମର କିଛି ହେଲେ ଠିକ୍ ଅଛି, ଆମେ ବ୍ଲଗ୍ କରୁଥିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲ୍ ପିଲାଗୁରା, ଭଲ ପିଲାଗୁରା ଆଉଛନ୍ତି, ପଢ଼ା ପିଲାଗୁରା। ଏଇ, କ'ଣ ଲେଖା ହେଇଛି କହିପାରିବନି, କିନ୍ତୁ କହ ମୋତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଲେଖା ହେଇଛି ପରଫର୍ମାନ୍ସ। ଆଁ?
ତା ମାନେଟା କ'ଣ?
ତା ମାନେଟା ଆସୁନୁ କହିବି। ଏ ଜାବୁଡ଼ାଟା ସ୍ଲୋ ମାଇଲି, ପରଫର୍ମାନ୍ସ ବାଲା ଜାବୁଡ଼ା କେମିତି କହିଲୁ? ଏମିତି।
ଜୋରେ କାଇଁ ମାଇଲ?
ଏବେ ପରଫର୍ମାନ୍ସ ବାଲା ଦେଖିବାର ଥିଲା ନା, ପରଫର୍ମାନ୍ସ ମାନେ ଭଲ, ବେଟର। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ପରଫର୍ମାନ୍ସ ମାନେ କ'ଣ? ଜାବୁଡ଼ା?
ଜାବୁଡ଼ା ନୁହଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମାନେ ତୋ ଗିଅର ଦିଆ ସାଇକେଲ ଯେମିତି ଚାଲିବ, ନର୍ମାଲ ସାଇକେଲ କ'ଣ ସେମିତି ଚାଲିବ? ତାମାନେ ଇଏ ପରଫର୍ମାନ୍ସ ଭଲ।
ମୋ ସାଙ୍ଗମାନେ ଆଇଥିଲେ।
ଆଇଥିଲେ?
ହଁ।
ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା। ରଖୁଛି, କାଲି ଦେଖା। ବାଏ।